ଭିଟାମାଟି ଓ ଜୀବନ ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ବିଶାଳ ବିକ୍ଷୋଭ, ଦାବିପତ୍ର ପ୍ରଦାନ। ନୀଳଗିରିର କୁଲଢିଆ ଅଭୟାରଣ୍ୟରେ ବସବାସ କରୁଥିବା ଲୋକମାନଙ୍କୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ପକ୍ଷରୁ ବାରମ୍ବାର ନୋଟିସ୍ କରାଯାଉଛି। ଲୋକମାନେ ଏହାଦ୍ୱାରା ଆତଙ୍କିତ ଅବସ୍ଥାରେ ଅଭୟାରଣ୍ୟରେ ରହୁଛନ୍ତି। ବନ ବିଭାଗ ପକ୍ଷରୁ ସାଧାରଣ ଲୋକଙ୍କ ଉପରେ ଜୁଲୁମ କରାଯାଇଛି। ଏପରି ସାଧାରଣ ଲୋକମାନଙ୍କୁ ବିନା କାରଣରେ ଘରୁ ଧରି ଆଣି ଅତ୍ୟାଚାର କରାଯାଉଛି। ଅଭୟାରଣ୍ୟର ସୀମା ବାବଦର ଉଚ୍ଚ ନ୍ୟାୟାଳୟରେ ଭିଟାମାଟି ଓ ଜୀବନ ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ମକଦ୍ଦମା ଚାଲୁଥିବା ବେଳେ ସରକାରଙ୍କର ଏଭଳି ପଦକ୍ଷେପକୁ ନିନ୍ଦା କରାଯାଇଛି। ଆଜି ଭିଟାମାଟି ଓ ଜୀବନ ଜୀବିକା ସୁରକ୍ଷା ମଞ୍ଚର ଆବାହକ ଶ୍ରୀ ବିଜୟ କୁମାର ପାତ୍ରଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାର ଲୋକ ନୀଳଗିରି ଜଗନ୍ନାଥ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭ ସଭାରେ ପୂର୍ବତନ ସରପଞ୍ଚ ରଘୁନାଥ ସିଂ ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ଆଦିବାସୀ ରାଜ୍ୟ ନେତା ଚାମୁରୁ ସୋରେନ, ଜ୍ୟୋତିର୍ମୟୀ ରାଉତ, ଯୋଗାନନ୍ଦ ଦାସ, ଅଶୋକ ଦାସ, ଯାମିନୀ ହାସଦା, ହେମେନ୍ଦ୍ର ସେଠୀ, ଅମରେନ୍ଦ୍ର ନାୟକ, ପୁରୁଷୋତ୍ତମ ଖଣ୍ଡେଇ, ଗଜେନ୍ଦ୍ର ସିଂ, ଜଗନ୍ନାଥ ସିଂ, ଲକ୍ଷ୍ମୀଧର ସାହୁ, ସତ୍ୟଜିତ ଦାସ, ସୁରେଶ ନାୟକ, ମନୋରଞ୍ଜନ ସାହୁ, ମହେଶ୍ୱର ଭୂୟାଁ, କାଳିଆ ପାତ୍ର, ଉମାକାନ୍ତ ଷଡ଼ଙ୍ଗୀ, ସୀତାଂଶୁ ସେନାପତି, ନିର୍ମଳ ନାୟକ, ଶିଶିର ଭୋଇ, ସୁଶାନ୍ତ ଜେନା, ନାରାୟଣ ଧାମୁଡ଼ିଆ, ହାଡ଼ିବନ୍ଧୁ ସିଂଙ୍କ ସମେତ ବହୁ ସାଥୀ ସରକାରଙ୍କ ନୀତିକୁ ସମାଲୋଚନା କରିଥିଲେ। ଏହି ଉପଲକ୍ଷେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 5000ରୁ ଉର୍ଦ୍ଧ୍ୱ ଲୋକଙ୍କର ଦସ୍ତଖତ ସମ୍ବଳିତ ଦାବିପତ୍ର ଉପଜିଲ୍ଲାପାଳ ଶ୍ରୀମତୀ ଶୁଭଶ୍ରୀ ରଥଙ୍କୁ ଦିଆଯାଇଛି। ଯଦି ପ୍ରଶାସନ ପକ୍ଷରୁ ଲୋକମାନଙ୍କ ଉପରେ ବାରମ୍ବାର ନୋଟିସ୍ ଲଗାଇ ଭୟଭୀତ କରିବା ବନ୍ଦ ନ ହୁଏ, ଆଗାମୀ ଦିନରେ ଭିଟାମାଟି ଓ ଜୀବନ ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରଶାସନକୁ ଦୃଢ଼ ଜବାବ ଦିଆଯିବ ବୋଲି ଏହି ଆଜି ସଭା ମାଧ୍ୟମରେ ସେମାନେ ଚେତାବନୀ ଦେଇଛନ୍ତି।
ଆପଣ ପରିଚୟଟା ଟିକେ ଦେବେ।
ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଜିଲ୍ଲା ପରିଷଦ ସଦସ୍ୟ, ପୂର୍ବତନ ସରପଞ୍ଚ, କାଣ୍ଡବର।
ଆଜି କାହିଁକି ରାଲି ହେଇଥିଲେ, ତା ଉଦ୍ଦେଶ୍ୟରେ କହିଲେ।
ଆଜି ଯେଉଁ ରାଲି ହେଇଥିଲା, ଜୀବନ ଜୀବିକା ସୁରକ୍ଷା ମଞ୍ଚ ତରଫରୁ ଏ ରାଲି ହେଇଥିଲା। ଏ ରାଲି ଏଇଥିପାଇଁ, ଯେଉଁ ଅଭୟାରଣ୍ୟ ସରକାର ଯେଉଁ ଘୋଷଣା କଲେ 84 ମସିହା ପାଖରୁ, ଏ ଅଭୟାରଣ୍ୟର ବର୍ତ୍ତମାନ ଏତେ ଯେଉଁ ଆତଙ୍କ ସୃଷ୍ଟି ହେଇଛି, ଲୋକ ପୁରା ବ୍ୟସ୍ତ ଯେ ଏ ବାଟେ ଡାକୁଛନ୍ତି, ପବ୍ଲିକ ହିୟରିଂ କରୁଛନ୍ତି, ଲୋକଙ୍କୁ ଡାକୁଛନ୍ତି। ଏ ବାଟେ ଯେଉଁମାନେ ପାହାଡ଼ ପାଖର ଧାନ ଚାଷ ଜଗିଛନ୍ତି, ତାଙ୍କୁ ଆଣିକି ରେଞ୍ଜର ପିଟୁଛନ୍ତି, ଅକଥନୀୟ ଅତ୍ୟାଚାର ଦେଉଛନ୍ତି, ଅକଥନୀୟ ଅତ୍ୟାଚାର କରୁଛନ୍ତି। ତାପରେ ବର୍ତ୍ତମାନ ସରକାର ତାକୁ ମସୁଦା କରୁଛନ୍ତି, ଇଏ ଜମି ସବୁ ଆଦିବାସୀଙ୍କ ପାଖରୁ ଉଚ୍ଛେଦ କରାଯିବ। ବର୍ତ୍ତମାନ ଅଭୟାରଣ୍ୟ ନାଁରେ ଯେଉଁ ଉଚ୍ଛେଦ ଆରମ୍ଭ ହେଲା, ଇଏ ଉଚ୍ଛେଦ ବର୍ତ୍ତମାନ ସେମାନେ ପିଲାର ପୋତି ଦେଇଛନ୍ତି। ବର୍ତ୍ତମାନ ଯଦି ଉଚ୍ଛେଦ ସେମାନେ ଆରମ୍ଭ କରିବେ, ଆପଣ ଦେଖନ୍ତୁ, ତାରି ଭିତରେ ରହିଛି ଡାକ୍ତରଖାନା, ତାରି ଭିତରେ ରହିଛି ଅଙ୍ଗନବାଡ଼ି, ତାରି ଭିତରେ ରହିଛି ସ୍କୁଲ, ଏସବୁ ତାହାରି ଭିତରେ ରହୁଛି। କିନ୍ତୁ ଅଭୟାରଣ୍ୟ କାର୍ଯ୍ୟକାରୀ ହେଲେ ଇଏ ଲୋକ ବଞ୍ଚିତ ବି, ଅନୁଷ୍ଠାନ ସବୁ ବନ୍ଦ ହେବ। ତେଣୁ ଆମେ ଦାବି କରୁଛେ, ଅଭୟାରଣ୍ୟ ହଉ, କିନ୍ତୁ ଅଭୟାରଣ୍ୟ ଇଲାକା ଭିତରୁ ସମସ୍ତ ରାଜସ୍ୱ ଗାଁକୁ ବାଦ ଦିଆଯାଉ। ସ୍କୁଲ, ଅଙ୍ଗନବାଡ଼ି ଆଉ ଯେଉଁଠି ମେଡ଼ିକାଲ ଯେଉଁ ରହିଛି, ତା ଭିତରେ ତାକୁ ବାଦ ଦିଆଯାଉ। ଅଭୟାରଣ୍ୟ ଇଲାକା ନାଁରେ ଆଉ ଗୋଟେ ୱାର୍ଡ଼ ଯୋଗୁଛନ୍ତି, ଇକୋ ସେନ୍ସିଟିଭ୍ ଜୋନ୍। ଅଭୟାରଣ୍ୟ ରହିଲା, ତା ପାଖରୁ 5 କିଲୋମିଟର, 8 କିଲୋମିଟର ଦୂରଟା କହୁଛନ୍ତି ଏଟା ହେଉଛି eco sensitive zone. Eco sensitive zone ନାଁର ବିକାଶମୂଳକ କାମ କରିବାକୁ ଦେଉନାହାନ୍ତି। ସୁତରାଂ ଆପଣଙ୍କର ନୀଳଗିରି ବୋଳଡ଼ିଆ ରାସ୍ତା, ଇଏ ରଜା ଅମଳରୁ ଏ ରାସ୍ତା, କିନ୍ତୁ ଆଜି ବନ୍ଦ କରୁଛନ୍ତି, କାମ ହେଇପାରିବନି, ଗଛ କଟା ହେଇପାରିବନି। ଏଇ ଯେଉଁ ବିପଦ ସବୁ ଆସୁଛି, ଆର ପ୍ରତିରୋଧ କରିବା ପାଇଁ, ପ୍ରତିବାଦ କରିବା ପାଇଁ ଆଜି ସମସ୍ତେ ଏକଜୁଟ ହେଇକି ଆସିଥିଲେ ଏବଂ ଆଜି କଲ୍ ଦେଲେ ଆଉ ସବ୍ କଲେକ୍ଟରଙ୍କୁ ଦାବିପତ୍ର ଦେଲେ। ସବ୍ କଲେକ୍ଟରଙ୍କୁ ଦାବିପତ୍ର ଦେଲେ, ସେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦେଲୁ, ସେ ତାଙ୍କୁ ପଠାଇବେ। ଆମେ ସମସ୍ତଙ୍କୁ ସୂଚନା ଦେଇକି ଯାଇଛୁ ଯେ ଯଦି ସରକାର ଏଥିରୁ କ୍ଷାନ୍ତ ନ ରହନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଧନ୍ୟବାଦ। ଆପଣ ପରିଚୟଟା ଦେବେ।
ମୁଁ ଶ୍ରୀ ରଘୁନାଥ ସିଂ, ପୂର୍ବତନ ସରପଞ୍ଚ, କିଶୋରଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ।
ଆପଣ ଏରିଆରେ ଯେଉଁ ଆଜି ସବୁ ଲୋକ ଆସିକି ରାଲି କି ସବ୍ କଲେକ୍ଟର ଅଫିସ, ତା ଉଦ୍ଦେଶ୍ୟ ଉପରେ କହିଲେ, କ'ଣ ପାଇଁ ରାଲି ଏଟା କରିଥିଲେ ଆଜି?
ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କଲୁ ସବ୍ କଲେକ୍ଟର ନୀଳଗିରିଙ୍କ ମାଧ୍ୟମରେ। ଇଏ 2008 ପାଖରୁ ଇଏ ଆନ୍ଦୋଳନ ଚାଲିଛି। 2008ରେ ଯେତେବେଳେ କଲେକ୍ଟର ଆମକୁ ନୋଟିଫିକେସନ୍ କଲେ ଯେ ଆପଣଙ୍କ ଅଞ୍ଚଳରେ ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ତାର ହିସାବ ଦିଅନ୍ତୁ, ସେଇ ଦିନଠୁ ଆମେ ସବ୍ କଲେକ୍ଟର ନୀଳଗିରି ନେଇ ବାଲେଶ୍ୱରଙ୍କ ଏଗନେଷ୍ଟରେ, ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କ ଏଗନେଷ୍ଟରେ ଆମେ ହାଇକୋର୍ଟ କରିଥିଲୁ। ସେଇ ଦିନଠୁ ଏ ଲଢ଼େଇ ଚାଲିଛି। କିନ୍ତୁ ହାଇକୋର୍ଟଙ୍କ ଅର୍ଡ଼ର ମୁତାବକ ଉଭୟ ପକ୍ଷଙ୍କୁ ନେଇକି, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଗ୍ରାମବାସୀ ସମସ୍ତଙ୍କୁ ନେଇକି ଏଇ ଲାଇନକୁ କ୍ଲିୟର କରିବା ପାଇଁ ଗ୍ରାମସଭା, ପଲ୍ଲୀ ସଭା ମାଧ୍ୟମରେ ଲୋକମାନଙ୍କର ମତାମତ ନେବା ପାଇଁ ଯେଉଁ ଅର୍ଡ଼ର କରିଥିଲେ, ସେ ଅର୍ଡ଼ର ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ପରବର୍ତ୍ତୀ ସମୟରେ ତହସିଲଦାର ଆମକୁ ବାରମ୍ବାର ନୋଟିସ୍ କରୁଛନ୍ତି ଏବଂ ଆମକୁ ବିଭ୍ରାନ୍ତ କରୁଛନ୍ତି, ଆମକୁ ଭୟଭୀତ କରାଉଛନ୍ତି। ଏଇଥିପାଇଁ ଆମେ ଜନସାଧାରଣ ଆଜି ସମସ୍ତେ ଏକତ୍ରିତ ହୋଇ ଏଇ ଅଞ୍ଚଳରେ, ଏଇ ଜାଗାରେ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କୁ ଆମେ ଏକ ଦାବିପତ୍ର ପ୍ରଦାନ କଲୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।
ତାପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ବୋଲି ଭାବିଛନ୍ତି?
ଯଦି ଏହାର କିଛି ବିଚାର କରା ନଯାଏ, ଆଜି ମ୍ୟାଡ଼ାମ୍ ତ ଆମକୁ ପ୍ରତିଶ୍ରୁତି ଦେଲେ ଉଭୟ ପକ୍ଷଙ୍କୁ ଡାକି ଏହାର ଗୋଟେ ବିଚାର ବିମର୍ଶ କରିବେ ଏବଂ ତାର ନିର୍ଯାସ ବାହାର କରିବେ। ଏହାର ଯଦି କିଛି ଭଲ ନିର୍ଯାସ ନ ବାହାରିବ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଆମେ ସରକାରଙ୍କୁ ବା ସେଇ ଯେଉଁ ସେଞ୍ଚୁରୀ ଏରିଆ କରୁଛନ୍ତି, ଏ ସେଞ୍ଚୁରୀ ଏରିଆକୁ ଆମେ ବିରୋଧ କରୁନାହୁଁ। ସେଞ୍ଚୁରୀ ଏରିଆ ଯେଉଁ ଜାଗାରେ ରହିବା କଥା ସେଇଠି ରହୁ। ଆମ ରେଭିନ୍ୟୁ ଏରିଆକୁ ଛାଡ଼ିକି, ଆମ ଜନସାଧାରଣଙ୍କ ବସତିକୁ ଛାଡ଼ିକି, ଜନସାଧାରଣଙ୍କର ଜୀବନ ଜୀବିକାକୁ ଛାଡ଼ିକି ସେମାନେ ତାଙ୍କର ସେଞ୍ଚୁରୀ କରନ୍ତୁ। ଏଇ କଥା ଆମେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ।
ଧନ୍ୟବାଦ।